ଗୋଡ ମାରିଦେଲେ ଆଡେଇ ହେଇଯାଉଛି ପିଚୁ ଭଜା ବଜୁରି। ଆଉ ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି, ଏ ରାସ୍ତା କାମ ଏତେ ହାଲିଆ କାହିଁକି? ନିର୍ମାଣର ଦିନକ ପରେ ରାସ୍ତାରୁ ଉଠିଯାଉଛି ପିଚୁ, ଆଉ ନିମ୍ନମାନର କାମକୁ ନେଇ ବଢୁଛି ଜନ ଅସନ୍ତୋଷ।
ହଉ, ଆମର ତ ଏଇଟା ପ୍ରଧାନମନ୍ତ୍ରୀ ଯୋଜନା ରାସ୍ତାଟା ହେଇଥିଲା, ଆଉ ଏତିକି ବର୍ଷ ଏଇଟା ଖାଲି ମରାମତି କାମ ହେଉଛି, ଇଞ୍ଚେ ଇଞ୍ଚେ ପକାଇକି ସବୁ ଯାଉଛନ୍ତି, ଆଉ କାମ ଭଲସେ କରୁନି। ସେ ଗାଲୁଆ ହେଉଛି କହିଲେ ସେ କଣ୍ଟ୍ରାକ୍ଟ, ଆଉ ସେଥିଲାଗି ତ ଆମେ କହୁଛୁ କେଉଁଠି ଫାଙ୍କ ରହୁଛି ବାଟରେ, ସେ ଭଲସେ ପଡ଼ିନାହିଁ, ସେଟା ଚପଉନାହିଁ, ସେ ଭଲସେ ଚପଉନି, ସେ କାହା କଥା ଶୁଣୁନାହିଁ ସେ। ଏଇ କାମ ଆମର ଠିକରେ କରାଯାଉ।
ସୂଚନା ମୁତାବକ, ହରଭଙ୍ଗା ବ୍ଲକ ସଦର ମହକୁମା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଠିଡ଼କାଜୋର ଗ୍ରାମରେ ଏନ୍ଏ ରାସ୍ତାରୁ ଠିଡ଼କାଜୋର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ଉନ୍ନତିକରଣ ପ୍ରକଳ୍ପ ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ପ୍ରକଳ୍ପରେ ନିୟୋଜିତ ରୋଲରଟି ମଧ୍ୟାହ୍ନ 12ଟା ସମୟରେ ଖରାପ ହୋଇଯିବାରୁ ପିଚୁ କାମ ଅଟକିଗଲା। ତେବେ ରାତ୍ରି ପ୍ରାୟ 10ଟା ବେଳେ ରୋଲର ଠିକ୍ ହେବା ପରେ ପୁନଃ କାର୍ଯ୍ୟ ହୋଇଥିଲା। ମାତ୍ର ପିଚୁ ଥଣ୍ଡା ହୋଇଯିବା ପରେ ରାସ୍ତାରେ ପକାଯିବାରୁ ଆଜି ସକାଳେ ଅନେକ ସ୍ଥାନରୁ ପିଚୁ ଉଠିଯାଉଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, କିଛି ଭଲରେ କାମ କରୁନାହିଁ। ମାଲିକଙ୍କୁ କହିଲେ ବି ଆର ବିଲକୁଲ ଶୁଣୁନି ଆଜ୍ଞା। ତା ପଛେ ପଛେ ସେ କାମ କରି ଚାଲିଛି, ତା ପଛରେ ଆଜ୍ଞା ମାନେ ରୋଡ଼ ରାକ ଫାଟି ଯାଉଛି। କହିଲେ ବିଲକୁଲ ଶୁଣୁନି କି ମାନୁନି। ଏତେ ଦିନର ପରେ କାମ ହେଲା ସିନା, କିଛି କାମ ହେଲେ ଭଲରେ କରୁନାହିଁ ଆଜ୍ଞା। ଏତେ ଭଲ କାମ କରେ ବୋଲିକରି କହିଲେ ବି ଆମ କଥା ବିଲକୁଲ ଶୁଣୁନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଜେଇ, SDO ଆସିକରି ରୋଡ଼ ଦେଖିକରି ଭଲରେ କାମ କରୁ।
ଏଠାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ବି ଏନେଇ ପ୍ରକାଶ ପାଇଛି। ନୂତନ ପିଚୁ କାମ କରାନଗଲେ ରାସ୍ତା ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ ବିଦ୍ୟାଧର ମହାନ୍ତିଙ୍କୁ ପଚରାଯିବାରୁ, ଆମେ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଠିକାଦାରଙ୍କ ରାସ୍ତାରେ ଯେତେଦୂର ପର୍ଯ୍ୟନ୍ତ ଥଣ୍ଡା ପିଚୁରେ କାମ ହୋଇଛି, ତାକୁ ହଟେଇ ନୂଆ କାମ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।